ସତ୍ତାଧାରୀ ଦଳର ଦଳୀୟ କାର୍ଯ୍ୟାଳୟରେ ଆଜ୍ଞା କଳି ଚାଲିଛି। ମୋହନ ମାଝୀ ସରକାରଙ୍କୁ ନିଜ ଦଳ ଭିତରେ ମୁଖ୍ୟମନ୍ତ୍ରୀ ମାନିବାକୁ ନାରାଜ, ତାଙ୍କ ଛବି ମଳିନ କରାଯିବା ପାଇଁ ଚାଲିଛି ପ୍ରୟାସ। ଆଜ୍ଞା, ସିଏ କ'ଣ ଯୋଉଠି ନିଜ ଦଳ ଭିତରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମାନିବାକୁ ରାଜି ନୁହନ୍ତି ଦଳୀୟ କାର୍ଯ୍ୟକର୍ତ୍ତା, ସିଏ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ଯେଉଁ କୁହାଯାଏ ଗୋଟେ ଅଛି ଆମର କହିବାରେ ମୌନମ ସର୍ବମ ସମ୍ମତି ଲକ୍ଷଣମ, ସେଇଭଳି ଭାବରେ ସେ କୁଆଡ଼େ ପ୍ରେସିଡେନ୍ସିଆଲ ସୁଟ୍ରେ ରହୁଛନ୍ତି, ପର୍ ନାଇଟ୍ ଖର୍ଚ୍ଚ ହେଉଛି 4ରୁ 5 ଲକ୍ଷ ଟଙ୍କା। କୁଆଡ଼େ ସେ ପ୍ରାଇଭେଟ୍ ଗୋଟେ ପ୍ଲେନ୍ କୁଆଡ଼େ ତାଙ୍କର କରାଯାଇଛି। ବିଗତ ଦିନରେ ଆପଣ ଦେଖିଥିବେ ହେଲିକପ୍ଟର ଖର୍ଚ୍ଚକୁ ନେଇ ତୁମ୍ବି ତୋଫାନ ହେଇଥିଲା, ରାଜନୀତି ନିଆଁ ତେଜିଥିଲା, ନିଆଁ ଧରିଥିଲା, ଓଡ଼ିଶା ରାଜନୀତିରେ ହଲଚଲ ହେଇଥିଲା। ଆଜି ସତ୍ତାଧାରୀ ଦଳ ଯେତେବେଳେ କ୍ଷମତାକୁ ଆସିଲା, ଏ ସମାନ ଘଟଣା ଆସିଛି, କିନ୍ତୁ ତାର ସ୍ପଷ୍ଟତା ନାହିଁ କି ଖଣ୍ଡନ ବି ମଧ୍ୟ କରାଯାଉ ନାହିଁ। ଦଳୀୟ ପକ୍ଷରୁ କିଛି ଖଣ୍ଡନ କରାଗଲାଣି କି ସ୍ପଷ୍ଟତା ଦିଆଗଲାଣି? ତେଣୁ ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ କେମିତି, ଯିଏ ଯୋଉଠି ଦଳୀୟ ଯୋଉଠି ଲୋକଙ୍କ ଭିତରେ ଗୋଟେ କିଛି ସୃଷ୍ଟି ହେଉଛି, ସନ୍ଦେହ ସୃଷ୍ଟି ହେଉଛି, ତାକୁ ସ୍ପଷ୍ଟତା ଦିଆଯାଇପାରୁନି। ଏଠି ମୁଖ୍ୟମନ୍ତ୍ରୀ ଚେୟାର ପାଇଁ ବି ସତ୍ତାଧାରୀ ଦଳର କାର୍ଯ୍ୟାଳୟ ଭିତରେ ବାଡ଼ିଆ ପିଟା ସରିନି। ଏମାନେ କ'ଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ଭଏସ ଦେବେ କେତେବେଳେ ହେବେ? ସେଥିରୁ ତ ସମୟ ମିଳିନି, 11 ମାସ ଭିତରେ ମୁଖ୍ୟମନ୍ତ୍ରୀ ବନି ନାହାନ୍ତି। ଏବେ ଯେଉଁ ମୁଖ୍ୟମନ୍ତ୍ରୀ ବନିଛନ୍ତି, ବରନ୍ତୁ ଆପଣ ଯେଉଁ ଲୋକଙ୍କ ମୁଖ୍ୟମନ୍ତ୍ରୀର ଯେଉଁ ଡିଣ୍ଡିମ ପିଟା ଯାଉଛି, ବରଂ ଇଏ ହେଉଛନ୍ତି, ଆପଣ ମନେ ରଖନ୍ତୁ, ଇଏ ହେଉଛନ୍ତି ସୁଟ୍ ବୁଟ୍ ପିନ୍ଧା ରୋବୋଟ ମୁଖ୍ୟମନ୍ତ୍ରୀ।
Boarding completed. Nurture. Discover. Fly with pride.